ଆମର ଆଜାଦି କା ଅମୃତ ମହୋତ୍ସବ, ଭାରତର ସ୍ୱାଧୀନତାର 75 ବର୍ଷ ପରେ ଏଇଟା ଭାରତ ସରକାର ଏବଂ ଆମର ଓଡ଼ିଶା ସରକାର ବି ଯେନ୍ ପାଳନ କରୁଛନ୍ to promote the spirit of patriotism। ଏଇଟା ବହୁତ ବଡ଼ କଥା ଯେ ଆମର ଭାରତର 140 କୋଟି ନାଗରିକମାନେ ନିଜର ଜାତୀୟତା ବୋଧତା, ଦେଶାତ୍ମବୋଧ ସୃଷ୍ଟି ହେବା, ଲୋକଙ୍କର ଭିତରେ ଭାଇଚାରା ସୃଷ୍ଟି ହେବା ଏବଂ ଭାରତର ପ୍ରଗତିରେ ସମସ୍ତେ ସାମିଲ ହେବେ। ଏବଂ ଏ ଯେନ୍ ଆସନ୍ତାକାଲି ଅଗଷ୍ଟ 15 76 ବର୍ଷ ପୂର୍ତ୍ତି ଅବସରରେ ଆମର ଭାରତ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ ହେବା, ଏହି ଅବସରରେ ଆମର ସମସ୍ତ ନାଗରିକମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ।